ନୀଳାଚଳ ଧାମର ପ୍ରେତଭୂମି। ସୋଲାଖିଆ ବଟବୃକ୍ଷଠୁ ବଢ଼ିଯାଏ ଶବର ଓଜନ। କୁହାଯାଏ, ନୀଳାଚଳ ଧାମରେ ଏମିତି କେତେ ଯେ କଥା ଅଛି, ଯାହା ଆପଣ କେବେ ଜାଣିନଥିବେ କି କେବେ କେଉଁଠି ଦେଖିନଥିବେ। ହଁ, ପୁରୁଷୋତ୍ତମ କ୍ଷେତ୍ରର ଏମିତି ଅନେକ ମହିମା ବିଷୟରେ ଆଜି ବି ଅନେକ ଲୋକ ଅଜଣା, ଯେଉଁଠି କାଳ କାଳରୁ ରହିଆସିଥିବା ଗୂଢ଼ ତତ୍ତ୍ୱ ଆଜି ବି ଆମ ସମାଜରେ ବଞ୍ଚି ରହିଛି। ପୁରୀ ବାଲିସାହିର ଏ ହେଉଛି ସୋଲାଖିଆ ବଟବୃକ୍ଷ, ଯାହା ନୀଳାଚଳ କ୍ଷେତ୍ରରେ ଜନ୍ମ ମରଣର ଦୁର୍ବୋଧତା ଆଉ ଦୈବୀ ସତ୍ୟର ସାଜିଛି ମୂକସାକ୍ଷୀ। କୁହାଯାଏ, ଏହି ବଟବୃକ୍ଷଠାରୁ କୁଆଡ଼େ ଶବର ଓଜନ ବଢ଼ିଯାଏ। ଏଉଠୁ ଆରମ୍ଭ ହୁଏ ପୁରୁଷୋତ୍ତମ କ୍ଷେତ୍ରର ପ୍ରେତଭୂମି। ଉଆଁସ ଦାଣ୍ଡ। ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ପଡ଼େ ଏହି ଉଆଁସ ଦାଣ୍ଡ, ଯେଉଁଠି ଠିଆ ହୋଇଛି ଏହି ସୋଲାଖିଆ ବଟବୃକ୍ଷ। କୁହାଯାଏ, ଏହି ସୋଲାଖିଆ ବଟବୃକ୍ଷରୁ ସ୍ୱର୍ଗଦ୍ୱାର ଯାଉଥିବା ଶବର ଓଜନ ବୃଦ୍ଧି ପାଏ। ଆଉ ନୀଳାଚଳ ଧାମରେ ଏଇଠୁ ଆରମ୍ଭ ହୁଏ ପ୍ରେତଭୂମି। ସୋଲାଖିଆ ବଟବୃକ୍ଷ ତଳେ ଆଜି ବି ପୂଜା ପାଉଛନ୍ତି ପଞ୍ଚମୁଖୀ ହନୁମାନ।
ଯେତେବେଳେ କର୍ଣ୍ଣାମଗିରି ଆସିକିରି ବୃକ୍ଷରେ ବରଗଛରେ ଚଢ଼ିକିରି ସୋଲା ବୁଟ ଖାଇକିରି ଏଠାରେ ଆସି ପହଞ୍ଚିଥିଲେ, ତାଙ୍କର ତନ୍ତ୍ର ବଳରେ ସେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ସୂକ୍ଷ୍ମ ଶରୀରର ଭ୍ରମର ରୂପ ନେଇକିରି ଯିବାକୁ ଚେଷ୍ଟା କଲେ, ଅଷ୍ଟସଖୀଙ୍କର କମଳ ପଦ୍ମରେ ଯେତେବେଳେ ବସି ପଡ଼ିଲେ, ପଦ୍ମଫୁଲ ନିବୁଜ ହୋଇଗଲା। ଏବଂ ତାଙ୍କର ଗୁରୁ ଥିଲେ ଦେବଦେବ ମହାଦେବ ଶଙ୍କର ଭଗବାନ। ତାଙ୍କୁ ଯେତେବେଳେ ସେ ପ୍ରାଣ ରକ୍ଷା ପାଇଁ ପ୍ରାର୍ଥନା କଲେ, ସେତେବେଳେ ସେ କହିଲେ ଯେ ତୁ ଅହଙ୍କାର କରିକିରି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଗର୍ଭଗୃହରେ ପ୍ରବେଶ କରିବାକୁ ଚେଷ୍ଟା କରୁଛୁ, ଏଠାରେ ମୋର କିଛି ଶକ୍ତି କାମ ଦେବ ନାହିଁ, ସେଇ ବୈକୁଣ୍ଠ ବିହାରୀ ମହାପ୍ରଭୁଙ୍କୁ ଆରାଧନା କର। ଏବଂ ମହାପ୍ରଭୁଙ୍କୁ ଡାକିବାରୁ କମଳ ପୁଷ୍ପ ଖୋଲିଥିଲା, ଯୋଗୀ କର୍ଣ୍ଣାମଗିରି ମୁକୁଳିଥିଲେ। ଏବଂ ତତ୍ ପରବର୍ତ୍ତୀ ସମୟରେ ଆଉଥରେ ଯେତେବେଳେ ସେ ସୂକ୍ଷ୍ମ ଶରୀରରେ ଯାଇଥିଲେ, ସେତେବେଳେ ରାଜା ଆସି କଟକରୁ ଅଶ୍ୱପୃଷ୍ଠରୁ ଆସିକିରି ଓହ୍ଲେଇ ଯାଇଥିଲେ ଏବଂ ଦେଖିଥିଲେ ଚାବୁକରେ ତାଙ୍କୁ ପ୍ରହାର ଚାଲିଛି, ଲୋଳା ଫାଟି ଯାଉଛି ଶରୀରରେ। ତେଣୁ ଅନେକ ତାନ୍ତ୍ରିକମାନେ ଏଠାକୁ ଆସିଛନ୍ତି, ତାର ମୂକସାକ୍ଷୀ ହେଉଛି ଏଇ ସୋଲାଖିଆ ବରଗଛ।
କଥା ରହିଛି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯୋଗୀ କର୍ଣ୍ଣାମଗିରି ନାମକ ଜଣେ ସାଧୁ ପୁରୀ ଆସିଥିଲେ। ହେଲେ ସେତେବେଳେ ମହାପ୍ରଭୁ ଅଣସର ଘରେ ବିଜେ କରିଥାନ୍ତି। ତେଣୁ ପ୍ରଭୁଙ୍କ ଦର୍ଶନ ପାଇବାକୁ ଏହି ବଟବୃକ୍ଷ ତଳେ ଡେରା ପକାଇଥିଲେ ଯୋଗୀ କର୍ଣ୍ଣାମଗିରି। ସେ ସୋଲାଖିଆ ବାବା ନାମରେ ପରିଚିତ ଥିବା କାରଣରୁ ସେବେଠୁ ଏହି ବଟବୃକ୍ଷକୁ ସୋଲାଖିଆ ବଟ ନାମରେ ନାମିତ କରାଯାଇଛି।
ଏଇଟା ହେଲା ସୋଲାଖିଆ ବରଗଛ, ଇଏ ହେଲା ସାଧୁ ଆସ୍ଥାନ। ଏ ସାଧୁ ଆସ୍ଥାନ ସାଧୁ କେମିତି କିପରି ବାବା ଥିଲେ ଆମେ ପୂର୍ବାପୂର୍ବରୁ ଶୁଣିଛୁ। କାଉରି କାମାକ୍ଷାରେ ଗୋଟେ ବାବାଜୀ ଥିଲେ। ସେ ବାବାଜୀ ବର୍ତ୍ତମାନ ଯେତେବେଳେ ସାଧୁସନ୍ଥ ଇଆଡ଼ିକି ଚାଲିକିରି ଆସିକିରି ଜଗନ୍ନାଥ ଦର୍ଶନ କରୁଥିଲେ, ସେ ବାବାଜୀ ସେତେବେଳେ ମନରେ ଭାବିଲେ ଯେ ମୁଁ କେମିତି ଟିକେ ଜଗନ୍ନାଥ ଦର୍ଶନ କରିବାକୁ ଯିବି। ସେଥିପାଇଁ ସେତେବେଳେ ତ ଗାଡ଼ି ମଟର କିଛି ନଥିଲା, ସେଥିପାଇଁ ସେ ବର ଗଛଟାକୁ ସେଠି ରଖିଥିଲେ, ପୂଜା କରୁଥିଲେ। ସେଇ ବର ଗଛରେ ଚାଲିକିରି ଆଇଥିଲେ।
ନୀଳାଚଳ ଧାମରେ ସପ୍ତବଟ ରହିଛନ୍ତି। କଳ୍ପବଟ, ଅଘୋର ବଟ, ନିକୁମ୍ଭିଲା ବଟ, କାମ୍ୟ ବଟ, କାଉଁରୀ ବଟ, ଗୋଚ୍ଛନ୍ଦ ବଟ ସହ ସୋଲାଖିଆ ବଟ। ତେବେ ଏହିସବୁ ବଟବୃକ୍ଷ ଭିତରୁ ସୋଲାଖିଆ ବଟ ଟିକେ ଭିନ୍ନ ଆଉ ନିଆରା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।